ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରଶ୍ମି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେମାନେ ଆଜି ଆସିଛୁ ବୈଦେଶ୍ୱର ଟି ବିଚ୍ ଦେଖିବାକୁ। ଦେଖନ୍ତୁ, ପୁଷ୍ପଲତା ଦିଦି ଆଗରେ ଯାଉଛନ୍ତି ହେରି।
ଆପଣମାନେ ସମସ୍ତେ ଆସନ୍ତୁ।
ବନ୍ଦ କରିଦେଲି, ଆଉ ଟିକେ ଅଧିକଟା ରହିଗଲା ନା।
ଦେଖନ୍ତୁ, ମହାନଦୀ ବହୁତ ସୁନ୍ଦର ଦେଖାଯାଉଛି।
ତୁ କହିନଥାନ୍ତୁ ଝିଅ ଟିକେ।
କଣ ମୁଁ କହିବି? ତୁ ଏଇନା କହିଦଉନୁ ନହେଲେ। ଏଇନା ତ କହିଦଉନ ଆଉଥରେ।
କେମିତି କହିବି?
କେମିତି କହିବି?
ଦେଖ, ଆମ ଝିଅ କେମିତି ହଉଛନ୍ତି ବୁଲିବାକୁ ଆସିଛନ୍ତି ବୋଲି। ପଳେଇଲେ, ପଳେଇଲେ, ପଳେଇଲେ। ବହୁତ ଖୁସି ସେ। ହାଏ, ଟାଟା କରିଦେ। ଆସ ବୁଲିବାକୁ। ଆଉ ସମସ୍ତେ ଡାକିବନି? ଚାଲ।
ସମସ୍ତେ ଫେରି ଆସିଲେ।
ଦେଖନ୍ତୁ, ମେଘୁଆ ପାଗରେ କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର ଆଉ ଗଛ, green green. Welcome to Singhanath.
ହଁ, ଆସୁଛୁ ଏଠି ସିଂହନାଥ ମହାପ୍ରଭୁ ଦେଖିବାକୁ ଆସିଲୁ। ମହାପ୍ରଭୁ ଦେଖିବାକୁ ଆଉଛୁ।
Wow.
ଏଇ ବୈଦେଶ୍ୱର ପଟେ ମହାପ୍ରଭୁ।
ମନ୍ଦିର।
ହଁ, ସମସ୍ତେ ଘରୁ ଆସିକି ଆସିଲୁଣି।
ମା, ଏ ଭିଡ଼ିଓ ବନେଇ।
ହଉ, ଟିକେ ରଖିଥାଅ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି। ପକ୍ଷୀମାନେ ସବୁ କେମିତି ରାବୁଛନ୍ତି। କେତେ ସୁନ୍ଦର ପରିବେଶ।
ଭଲ ପିନ୍ଧିନି ନା, ଭଲ ଧୁଆ ଧୁଇ ସେଇଠି ନ।
ପହଞ୍ଚିଗଲୁ। ବୁଲିକି ତ ଘରେ ପଳେଇ। ଝିଅ, ମୁଁ ନମସ୍କାର କରିବି।
ଦେଖନ୍ତୁ, ପୁଷ୍ପଲତା ଦିଦି ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କୁ। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ। ପାଖରେ ସମୁଦ୍ରଟା ଅଛି, ମହାନଦୀଟା। ଏଇଟା ମନ୍ଦିର। ଦେବୀ ଚପଲ ରଖିଲେ ମନ୍ଦିରକୁ ଯିବା ପାଇଁ।
ଟୁନୁଲିପୁର। ଏତିକି।
ଭକ୍ତଙ୍କର ସପରିବାର ବାକ୍ୟಂ ନମସ୍ତେ ଦିବ୍ୟଚକ୍ଷୁଷେ ନମୋ ପିନାକହସ୍ତାୟ ବଜ୍ରହସ୍ତାୟ ନମୋ ନମୋ ତ୍ରିଶୂଳହସ୍ତାୟ ଦଣ୍ଡପାଶାସିପତये ନମୋ ତ୍ରୈଲୋକ୍ୟନାଥାୟ ଭୂତାନାପତये ନମୋ। ଓಂ ମଣେଶ୍ୱରାୟ ନମଃ କର୍ଣ୍ଣିକାୟ ଜ୍ଞାନପ୍ରଦାୟ ଚକ୍ଷୁ ଦିଗମ୍ବରଧରା ଦାରିଦ୍ର୍ୟ ଦୁଃଖଦମନାୟ ନମଃ ଶିବାୟ ଚତ୍ମାର ଭଗବତୀ ପରମେଶ୍ୱର ନାଥ ପାଇବେ ସମସ୍ତେ। ହେ ପରମେଶ୍ୱର ଭକ୍ତବତ୍ସଳ, ଭକ୍ତଙ୍କର ଅଭିନ ପୂର୍ଣ୍ଣ କରେ, ସର୍ବାରିଷ୍ଟ ବଂଶ ଉଜ୍ଜଳ କରେ ସେବା। ଆସୁନାହାନ୍ତି ମା, ଭିତରକୁ ଆସନ୍ତୁ, ବାହାରେ ଠିଆ ହେଲେ କଣ?
ତାଙ୍କ ମୁଣ୍ଡିଆ ମାରିକି ଆସେ ପାଦ ଛୁଇଁ।
ଏଇପଟକୁ ଆସନ୍ତୁ।
ଗୋଡ଼ ହାତ ଧୁଆ ଧୁଇ ଭଲ।
ଏଠୁ ଦେଖାଯାଉଛନ୍ତି ଠାକୁର?
ହଁ, ଦିଶୁଛନ୍ତି ମା।
ସର୍ବାରିଷ୍ଟ।
ଏଇ ଝିଅ।
କେମିତି ହଉଛନ୍ତି? ତମେ ଠାକୁରଙ୍କୁ ନାମ କରୁଛ ବାବି? ସତରେ କଣ ମାଗିଲ? ହୁଁ, କଣ ମାଗିଲ? ଏମିତି କଲ? ତମେ କିଛି କହୁନ।
କଣ କହିଲ
ଦିଦି, କିଛି କୁହନ୍ତୁ, କେମିତି ଲାଗିଲା ମନ୍ଦିର?
ଭଲ ଲାଗିଲା। ଆପଣମାନେ ସମସ୍ତେ ଆସନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛନ୍ତି ଠାକୁର। ଦେଖିକି ଆମ ମନ ଶାନ୍ତି ହେଇଗଲା। ମନସ୍କାମନା ଜଣେଇ ଦେଇଛୁ। ଆପଣମାନେ ବି ଆସିକି ଯାହାର ଯାହା ମନସ୍କାମନା ଥିବ ସମସ୍ତେ କହିପାରିବେ। ଆଉ ଆସନ୍ତୁ, ସମସ୍ତେ ଯିବା।
କାଦୁଅ ହେଇଛି। ଥାଉ ଥାଉ, ଯାଅନି ଆଉ ନହେଲେ। ନା ନା, ଯାଅନି, ପଙ୍କ ହେଇଗଲାଣି ଚପଲଟା।
ଦେଖନ୍ତୁ ମହାନଦୀ, ମହାନଦୀରେ ପଶିକି ଗୋଡ଼ର ଅବସ୍ଥା ଯାହା ହେଲା ଦେଖନ୍ତୁ।
କଥା ହେବି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ କମେଣ୍ଟ, ଲାଇକ୍, ସେୟାର କରିକି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଯଦି କରିନଥିବେ, ସବସ୍କ୍ରାଇବ୍ କରିନେବେ।
ଏଇଟା ହେଉଛି ଟି ବ୍ରିଜ୍, ଏବେ ଉଦ୍ଘାଟନ ହେଇଛି। ଲୋକମାନଙ୍କର ବହୁତ ସୁବିଧାରେ ଆସୁଛି। ହେଲେ ପାଣି ହେଇଗଲେ ମହାନଦୀରେ ଆଉ ଲୋକମାନେ ଆସିକି ଠାକୁରଙ୍କ ଦର୍ଶନ କରିପାରୁନଥିଲେ। ବ୍ରିଜ୍ ହୋଇଥିବା ହେତୁ ଭକ୍ତମାନେ ବହୁତ ସୁବିଧାରେ ଆସିକି ଠାକୁରଙ୍କ ସବୁ ଏନି ଟାଇମ୍ରେ ଦର୍ଶନ କରିକି ଯାଇପାରୁଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ କିଏ ମିଠା ମକା ଖାଇବେ। ନେଇ ଆସିଲ। ଦେଖନ୍ତୁ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚୟ ବଜେଇବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।